ପୁରୀରେ ବିମଷ୍ଟେକ୍ ରାଷ୍ଟ୍ରସମୂହର ବିପର୍ଯ୍ୟୟ ପରିଚାଳନା 2019-20 ବୈଠକ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ ଏନ୍ଡିଆର୍ଏଫ୍ ପକ୍ଷରୁ ଆୟୋଜିତ ବୈଠକରେ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ, ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଐତିହ୍ୟ ସହରଗୁଡ଼ିକର କିଭଳି ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ଏଥିରେ ଭାରତ ସହ ବାଂଲାଦେଶ, ଭୁଟାନ, ମିଆଁମାର, ନେପାଳ ଓ ଶ୍ରୀଲଙ୍କାର ପ୍ରତିନିଧି ଯୋଗ ଦେଇଛନ୍ତି। 2 ଦିନ ଧରି ଏହି ବୈଠକ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀରେ ବିମଷ୍ଟେକ୍ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ପରିଚାଳନା 2019-20 ବୈଠକ ଆରମ୍ଭ ହୋଇଛି। 2 ଦିନ ଧରି ଏହି ବୈଠକ ଚାଲିବ। ପ୍ରଥମ ଦିନର ଏଜେଣ୍ଡା କ'ଣ, କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି?
ଦେଖନ୍ତୁ, ଯୋଉଟା କହୁଥିଲେ ଆପଣ, ବିମଷ୍ଟେକ୍ ଯୋଉ ରାଷ୍ଟ୍ର ସମୂହ ରହିଛି, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମିଆଁମାର, ନେପାଳ ଓ ଶ୍ରୀଲଙ୍କା, ଏସବୁ ରାଷ୍ଟ୍ର ସମୂହର ଆଜି ଯୋଉ କିଭଳି ବିପର୍ଯ୍ୟୟ ପରିଚାଳନା କରାଯିବ ତାର ଗୋଟେ ପ୍ରସ୍ତୁତି ବୈଠକ ଆଜି କରାଯାଇଛି। ଏବଂ ଏଇ ପ୍ରସ୍ତୁତି ବୈଠକରେ ଆମର ଯୋଉ ଯେତେ ଗୁଡ଼ିଏ ଐତିହ୍ୟ ନଗରୀ ଅଛି ସେଠି କିଭଳି ବିପର୍ଯ୍ୟୟ ପରିଚାଳନା କରାଯାଇ ପାରିବ, ତ ସେଇଟା ହଉଛି ମୁଖ୍ୟ ପ୍ରସଙ୍ଗ। ଏବଂ ସେ ପ୍ରସଙ୍ଗ ନେଇ ପୁରୀକୁ ଚୟନ କରାଯାଇଛି ଏବଂ ଆସନ୍ତା 2020 ଫେବୃଆରୀ ମାସରେ ସେଇ ପରୀକ୍ଷାମୂଳକ ଭାବେ ସେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ତେଣୁ ତା ପୂର୍ବରୁ ଗୋଟେ ପ୍ରସ୍ତୁତି ବୈଠକ କରାଯାଇଛି। ଏବଂ ଆମେ ଏଇ ଯୋଉ ପ୍ରସ୍ତୁତି ବୈଠକରେ ଦେଖୁଥିଲୁ ଯେ ଯୋଉ ଏନଡିଆରଏଫ ର ଡିଜି ସତ୍ୟନାରାୟଣ ପ୍ରଧାନ ଏବଂ ସ୍ପେଶାଲ ରିଲିଫ କମିଶନର ଓଡ଼ିଶାର ପ୍ରଦୀପ କୁମାର ଜେନା ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟମାନେ ଏନଡିଆରଏଫ ର ଅନେକ ରାଷ୍ଟ୍ର ସମୂହର ଯୋଉ ପ୍ରତିନିଧି ମାନେ ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ବିଶେଷ କରି ସେମାନଙ୍କର ଫୋକସ ରହିଛି ଯେ କିଭଳି ଭାବରେ ପୁରୀ ଭଳି ଯୋଉ ଐତିହ୍ୟ ସହର ରହିଛି, କୋଣାର୍କ ଯେଭଳି ଐତିହ୍ୟ ସହର ରହିଛି, ସେସବୁ ରାଷ୍ଟ୍ର ସମୂହରେ କିଭଳି ଭାବରେ ସେଠାରେ ମୁକାବିଲା କରାଯିବ ବିପର୍ଯ୍ୟୟକୁ, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଯେହେତୁ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ପୁରୀରେ ଅନେକ ପୂର୍ବରୁ ଫନି ଏବଂ ବୁଲବୁଲ ଯେଭଳି ଭାବରେ ଆସିଥିଲା ଏବଂ ସେଠାରେ କିଭଳି ବିପର୍ଯ୍ୟୟ ପରିଚାଳନା କରାଯାଇଥିଲା, ସେ ବିପର୍ଯ୍ୟୟ ପରିଚାଳନାକୁ ଦୃଷ୍ଟିରେ ରଖି ଏନଡିଆରଏଫ ତରଫରୁ ଏ ପ୍ରକାରର ଗୋଟେ ପ୍ରସ୍ତୁତି ବୈଠକ କରାଯାଇଛି। ଏବଂ ଆଶା କରାଯାଉଛି ଆଗାମୀ ଯୋଉ 2020 ଫେବୃଆରୀ ମାସରେ ପୁରୀରେ କରାଯିବ, ତାର ପରୀକ୍ଷା କରାଯିବ, ତାର ସେ ପ୍ରକାର ଗୋଟେ ଉପକ୍ରମ କରାଯିବ, ସେ ନେଇ ଆଜି ବୈଠକରେ ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟାପ୍ତ ଭାବେ ଆଲୋଚନା କରାଯାଇଛି।
ପ୍ରଦ୍ୟୁମ୍ନ, ଯେଭଳି ଆପଣ କହୁଛନ୍ତି ଫେବୃଆରୀ 2020ରେ ପରୀକ୍ଷାମୂଳକ ଭାବେ ଏହାକୁ ଇମ୍ପ୍ଲିମେଣ୍ଟ କରାଯିବ, କିନ୍ତୁ ତା ପୂର୍ବରୁ କିଛି ଟ୍ରେନିଂ ଦିଆଯିବ କି ବିପର୍ଯ୍ୟୟ ପରିଚାଳନା ନେଇ? ଐତିହ୍ୟ ଅଞ୍ଚଳଗୁଡ଼ିକରେ କିଭଳି ଭାବେ ବିପର୍ଯ୍ୟୟ ପରିଚାଳନା କରାଯିବ, କିଛି ଟ୍ରେନିଂ ଦିଆଯିବାର ଆବଶ୍ୟକତା ରହିଛି କି? ସେ ନେଇ କିଛି ମତ ପ୍ରକାଶ ପାଇଛି କି ବୈଠକରେ?
ଦେଖନ୍ତୁ, ସେ ସମ୍ପର୍କରେ ଆଜିର ଯୋଉ ପ୍ରସ୍ତୁତି ବୈଠକ ରହିଛି ସେ ସମ୍ପର୍କରେ ହିଁ ଆଲୋଚନା କରାଯାଉଛି। ଯାହା ଆମକୁ ମଧ୍ୟ ଏନଡିଆରଏଫ ଡିଜି ସତ୍ୟନାରାୟଣ ପ୍ରଧାନ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ ତାଙ୍କର କହିବା କଥା ହେଲା ଯେ ପୁରୀ ଭଳି ଯେତେ ଗୁଡ଼ିଏ ଐତିହ୍ୟ ସହର ଅଛି ସେଠାରେ ବିପର୍ଯ୍ୟୟ ପରିଚାଳନା କରିବା ସବୁଠାରୁ ଗୋଟେ ଦୁରୂହ ବ୍ୟାପାର। ଯେହେତୁ ମନ୍ଦିର ଗୁଡ଼ିକ ରହିଛି ଏବଂ ଐତିହ୍ୟ ନଗରୀ ଭାବେ ସେଠାରେ ଅନେକ ମଠ, ମନ୍ଦିର ଏବଂ ଐତିହ୍ୟ ସ୍ଥଳ ଗୁଡ଼ିକ ରହିଛି, ସେଗୁଡ଼ିକର ପ୍ରୋଟେକ୍ସନ ନିହାତି ଆବଶ୍ୟକ। ଏବଂ ଯେତେବେଳେ ବିପର୍ଯ୍ୟୟ ହୁଏ, ସେଇ ସମୟରେ ବିପର୍ଯ୍ୟୟ ଆସେ, ସେ ସମୟରେ ଏଗୁଡ଼ିକର ପ୍ରୋଟେକ୍ସନ ଯେହେତୁ ଶହ ଶହ ବର୍ଷ ତଳର ନିର୍ମାଣ ଗୁଡ଼ିକ ରହିଛି, ସେଗୁଡ଼ିକ ସୁରକ୍ଷା ଗୋଟେ ବଡ କାଠିକର ପାଠ। ତେଣୁ ଏନଡିଆରଏଫ ର ତରଫରୁ ଏଇ ଯୋଉ ଆୟୋଜନ କରାଯାଇଛି ଏବଂ ଯୋଉ ବିମଷ୍ଟେକ୍ ରାଷ୍ଟ୍ର ସମୂହର ଯେତେ ପ୍ରତିନିଧି ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି, ଯେହେତୁ ବିପର୍ଯ୍ୟୟର କୌଣସି ସୀମା ସରହଦ ନଥାଏ, ତେଣୁ ରାଷ୍ଟ୍ର ବାହାରେ ମଧ୍ୟ ଘଟଣା ଘଟିପାରେ, ଆମ ସୀମାରେ ମଧ୍ୟ ଘଟଣା ଘଟିପାରେ। ତେଣୁ ଯୋଉ ବିମଷ୍ଟେକ୍ ରାଷ୍ଟ୍ର ସମୂହ ରହିଛନ୍ତି, ଯୋଉଗୁଡାକ ଭାରତକୁ ସଂଯୋଗ କରୁଥିବା ରାଷ୍ଟ୍ର ଗୁଡ଼ିକ ରହିଛନ୍ତି, ବାଂଲାଦେଶ, ଭୁଟାନ ଏବଂ ମିଆଁମାର, ନେପାଳ, ଶ୍ରୀଲଙ୍କା, ଏସବୁ ଅଞ୍ଚଳରେ ଯଦି ବି କିଛି ଘଟୁଛି, ବିପର୍ଯ୍ୟୟ ଘଟୁଛି, ତାର ସିଧାସଳଖ ପ୍ରଭାବ ଓଡ଼ିଶାରେ, ଭାରତରେ ମଧ୍ୟ ପଡୁଛି। ତେଣୁ ତାକୁ ଦୃଷ୍ଟିରେ ରଖି କିଭଳି ସେ ସବୁ ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଅଧିକ ଫଳପ୍ରଦ କରାଯାଇପାରିବ, ତେଣୁ ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ପୁରୀରେ ବିମଷ୍ଟେକ୍ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ପରିଚାଳନା 2019-20 ବୈଠକ ଚାଲିଛି। ବର୍ତ୍ତମାନ 2 ଦିନ ଧରି ବୈଠକ ଅନୁଷ୍ଠିତ ହେବ। ଆଜି ହେଉଛି ପ୍ରଥମ ଦିନ ଏବଂ ଐତିହ୍ୟ ସହରଗୁଡ଼ିକରେ କିଭଳି ବିପର୍ଯ୍ୟୟର ମୁକାବିଲା କରାଯିବ ସେ ନେଇ ବର୍ତ୍ତମାନ ବୈଠକରେ ଆଲୋଚନା ଚାଲିଛି। ଏବଂ ଏହି ବୈଠକରେ ଭାରତ ସମେତ ବାଂଲାଦେଶ, ଭୁଟାନ, ମିଆଁମାର, ନେପାଳ ଓ ଶ୍ରୀଲଙ୍କାର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଛନ୍ତି।
Any disaster response.